ସିଗ୍ନାଲ, ଆଉ କୌଣସି ଦୁର୍ବଳ ଚୁକ୍ତି ହେବନି। ଯୁଦ୍ଧ ବନ୍ଦ ପାଇଁ ଆମେରିକା ରାଷ୍ଟ୍ରପତିଙ୍କ ବଡ଼ ସର୍ତ୍ତ। ଇସ୍ରାଏଲ ସହ ସମ୍ପର୍କ ସ୍ୱାଭାବିକ କରିବାକୁ ମୁସଲିମ ଦେଶଗୁଡ଼ିକୁ ନିର୍ଦ୍ଦେଶ। ଆବ୍ରାହମ ଆକର୍ଡସରେ ସାମିଲ ହେବାକୁ ବାଧ୍ୟତାମୂଳକ। ସାଉଦି ଆରବ ଏବଂ କତାର ଉପରେ ତୁରନ୍ତ ସ୍ୱାକ୍ଷର ପାଇଁ ବଢ଼ିଲା ଚାପ। ଚୁକ୍ତି ନ ମାନିଲେ ଇରାନ ପ୍ରକ୍ରିୟାରୁ ବାଦ ସହ ଶତ୍ରୁ ଭାବରେ ଗଣନା କରାଯିବ। ପଶ୍ଚିମ ଏସିଆ ମହାଯୁଦ୍ଧରେ ସବୁଠାରୁ ବଡ଼ ବିସ୍ଫୋରଣ। ଇରାନ ଉପରେ ଆମେରିକାର ସାଂଘାତିକ ଏବଂ ମାରାତ୍ମକ ଆକ୍ରମଣ। ଡୋନାଲ୍ଡ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି, ଆମେରିକା ଆଉ କୌଣସି ଦୁର୍ବଳ ଚୁକ୍ତି କରିବ ନାହିଁ। ଟ୍ରମ୍ପଙ୍କ ସିଧାସଳଖ ନୋ ଡିଲ୍ ସିଗ୍ନାଲ ଏବେ ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଓବାମା ପ୍ରଶାସନ ସମୟର ପୁରୁଣା ପରମାଣୁ ଚୁକ୍ତିକୁ ଏକ ବିପର୍ଯ୍ୟୟ ଆଖ୍ୟା ଦେଇ ଟ୍ରମ୍ପ କହିଛନ୍ତି, ଚୁକ୍ତି ହେଲେ ଏକ ବଡ଼ ଏବଂ ସମ୍ପୂର୍ଣ୍ଣ ଚୁକ୍ତି ହେବ, ନଚେତ ଇରାନକୁ ଭସ୍ମ କରିଦେବ ଆମେରିକାର ସେନା। ଯୁଦ୍ଧ ବନ୍ଦ କରିବା ପାଇଁ ଆମେରିକା ରାଷ୍ଟ୍ରପତି ରଖିଛନ୍ତି ଅଲ୍ଟିମେଟମ୍। ମୁସଲିମ ବହୁଳ ଦେଶଗୁଡ଼ିକୁ ଇସ୍ରାଏଲ ସହିତ ସମ୍ପର୍କ ସ୍ୱାଭାବିକ କରିବାକୁ ପଡ଼ିବ ଏବଂ ଆବ୍ରାହମ ଆକର୍ଡସରେ ସାମିଲ ହେବାକୁ ପଡ଼ିବ। ସାଉଦି ଆରବ ଏବଂ କତାର ପରି ଶକ୍ତିଶାଳୀ ଦେଶଗୁଡ଼ିକୁ ତୁରନ୍ତ ଏହି ଶାନ୍ତି ଚୁକ୍ତିରେ ସ୍ୱାକ୍ଷର କରିବାକୁ ଚାପ ପକାଇଛନ୍ତି ଟ୍ରମ୍ପ। ଟ୍ରମ୍ପଙ୍କ ସୋସିଆଲ ମିଡିଆ ପୋଷ୍ଟ ପରେ ସ୍ପଷ୍ଟ ହୋଇଛି, ଯେଉଁ ଦେଶ ଏହି ଚୁକ୍ତିକୁ ମାନିବ ନାହିଁ, ତାକୁ ଇରାନ ପ୍ରକ୍ରିୟାରୁ ବାଦ ଦିଆଯିବା ସହ ଶତ୍ରୁ ବୋଲି ଗଣନା କରାଯିବ। ଏହି ଚୁକ୍ତି ଆମେରିକାର ମଧ୍ୟସ୍ଥତାରେ 2020ରେ ହୋଇଥିଲା। ଧର୍ମଗୁରୁ ହଜରତ ଆବ୍ରାହମଙ୍କ ନାଁରେ ଆକର୍ଡସ ରଖାଯାଇଛି। ଏଥିରେ ଟ୍ରମ୍ପ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପ୍ରଥମେ ୟୁଏଇ ଏବଂ ବାହାରିନ ଚୁକ୍ତିରେ ସ୍ୱାକ୍ଷର କରିଥିଲେ, ପରେ ମରକ୍କୋ ଏବଂ ସୁଦାନ ସାମିଲ ହୋଇଥିଲେ।
And we'd like to have the countries we were talking about with Saudi Arabia, UAE, Qatar, and the others, we'd like to have them immediately join the, and Steve Witkoff is working on that with Jared and some others, but would like to have them join the Abraham Accords. It'll be historic if they do it. And I think they owe that to us, to be honest. I think, because that really would be a tremendous sign. And I think those countries owe it to us.
କିନ୍ତୁ ପ୍ରଶ୍ନ ଉଠୁଛି, ଗାଜା ଏବଂ ଲେବାନନ ଜଳୁଥିବା ବେଳେ ଆରବ ଦେଶଗୁଡ଼ିକ ଇସ୍ରାଏଲ ସହ ହାତ ମିଳାଇବେ କେମିତି? ସାଉଦି ଆରବ ପୂର୍ବରୁ ସ୍ପଷ୍ଟ କରିସାରିଛି, ପାଲେଷ୍ଟାଇନ ସମସ୍ୟାର ସମାଧାନ ବିନା ସେମାନେ ଆଗକୁ ବଢ଼ିବେ ନାହିଁ। ମାତ୍ର ଟ୍ରମ୍ପଙ୍କ ଏହି ଭୟଙ୍କର ଆକ୍ରମଣ ସୂଚନା ଦେଉଛି ଯେ ଆମେରିକା ଏବେ ବନ୍ଧୁକ ମୁନରେ ଶାନ୍ତି ପ୍ରତିଷ୍ଠା କରିବାକୁ ଚାହୁଁଛି। ଯଦି ସବୁକିଛି ଟ୍ରମ୍ପଙ୍କ ଯୋଜନା ମୁତାବକ ଚାଲେ, ତେବେ ଭବିଷ୍ୟତରେ ଇରାନ ମଧ୍ୟ ଆବ୍ରାହମ ଆକର୍ଡସର ଅଂଶ ହୋଇପାରେ। କିନ୍ତୁ ବର୍ତ୍ତମାନର ସ୍ଥିତି କହୁଛି, ପଶ୍ଚିମ ଏସିଆରେ ଏକ ବଡ଼ ରକ୍ତପାତର ଆଶଙ୍କା ଘନେଇବାରେ ଲାଗିଛି। Bureau report, Argus news.